ଓହ, କ'ଣ ଲାଗୁଛି ସୁନ୍ଦର।
ଆଉ
ଆମର।
ମୁଁ ବୁଝିକି କହୁଛି, ରୁହ ଲାଇନରେ ଥାଅ। ଆଉ ଗୋଟେ ଚୁଲା କରିବୁ, ଆଉ ଗୋଟେ ମାଂସ ବସଉ।
ହଁ, ଲେଟ୍ ହବ ନହେଲେ।
ପଙ୍କିରା ହେଲା କି?
ହେଇଗଲା ଆମର ଭାତ ପାଇଁ ଚାଉଳ। ଚାଉଳ ଭିଡ଼ିଓ ବ୍ଲଗ ହବ, ବ୍ଲଗ।
ଜିନିଷଟା ପୁରା ଖେଳେଇକିନା ରଖିଦିଏ। ଲୋକ ଆଇଟମଟା ହଉଛି ନା।
ଧନିଆ କେତେ? ଧନିଆ କେତେ? ଧନିଆ କେତେ? ଗାଜର କେତେ? ରେଟ୍ କୁହ, ଆମେ ପୁଣି କିଣିବୁନି କି?
ଚାବିଟା ଧରିଛି।
ହଁ, ଧର ତ। ଧନିଆ ଗାଜର ରେଟ୍ କହୁନାହାନ୍ତି, ଦେଖୁଛ?
କାକୁଡ଼ି 40 ଟଙ୍କା।
ହଁ, 40 ଟଙ୍କା ତ ସେଦିନ ତ ଯୋଉ ଆଣିଲି ମୁଁ 40 ଟଙ୍କା ଆଉ।
ଆଉ ମାନଙ୍କ ପାଇଁ ସବୁ 50, ମତେ 40 ଦେଲା।
ତମେ ତ ମାର୍କେଟରେ, ଗାଁରେ ପ୍ରଧାନ, ମାର୍କେଟରେ ପ୍ରଧାନ।
ଆଜି କ'ଣ ହବ?
ତମେ ଛାଡ଼ିବ କୁଆଡ଼େ ବୁଲୁ କହିଲା ନାହିଁ, ଇନ୍ସପେକ୍ଟର ଆଡ଼େ ନହେଲେ।
କୁହ, କିରା କରବ? କିରା ଏ ତ ହସିଲେ ହବ।
ଭୋଜି ଭୋଜି।
ଭୋଜି ହବ। କିରା କିରା ରୋଷେଇ?
ମଟନ ହଉଛି ଆଉ ସାଲାଡ଼ ହଉଛି, ଭାତ ହଉଛି ଆଉ।
ଆମର ଇଏ ହେଲା ହେଲ୍ପର ରୋଷେଇଆ, ମେନ୍ ରୋଷେଇଆ।
ମୁଇଁ ବୋଲେ
ଏଇଟା ଅଳିଆ ଯେତେ ସବୁ ଏପଟେ।
ଭାତଟା ଖାଲି କରିଦେବି ମୁଇଁ।
ଭାତଟା ତମର ନାଇଁ?
ମୋର ଭାତ।
ଇଏ ମଟନ।
ମୁଇଁ କିଆଁ ଛୁଇଁ।
ଆମେ ତାହେଲେ ସାଲାଡ ଆଉ ହେଲା ଆମର ସାଲାଡ।
ହଁ।
ଆଉ ସତ ସତ କଥା ତ।
ନାଇଁ, ପ୍ରକୃତ ଗୋଟେ ଗୋଟେ ଆଇଟମ।
ସାଲାଡଟା ବି ବହୁତ କଷ୍ଟ ହେଇଯାଉଛି, ପାମ୍ପଡ଼।
ହେଁ?
ଲୁଣ ଲଙ୍କା ଦବ।
ପାମ୍ପଡ଼ ନା କଣ? ଦିଅ, ଦିଅ, ଚାଉଳ ପକେଇ ଦିଅ। ବାବା ବଇଛନ୍ତି ଦେଖ। ହଁ, ପକା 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 ଚାଉଳ।
ହାତଟା ମାରିଦେ।
ନା ନନା, ନନା ଆମର ପଖାଳ ପେଟ ବାଡ଼େଇ ସାରିଲେଣି।
ବାବା ଲୋକ।
କାଇଁ ଜିନିଷ କାଇଁ?
ଅଧା ପଖାଳ।
ଜିନିଷ କାଇଁ? ଆଉ ମୁଁ ଖାଇବିନି କି?
ଆଉ।
ହାଁ, ମୁଁ ଖାଇବିନି? ମୁଁ ଏଇଟା ବଇବି। ଆଉ ଖାଇସାରିଲ ନା ଆଉ।
ପଖାଳ ଖାଇବ?
ତୁମର ଏଇ ଯୋଉ ସୁନ୍ଦରିଆ ପେଟର ରହସ୍ୟ କଣ କହିଲ?
ଦେଶୀ ମାଛ।
ଦେଶୀ ମାଛ।
ଦେଶୀ କଙ୍କଡ଼ା।
ଦେଶୀ କଙ୍କଡ଼ା।
ଦେଶୀ ବଗ।
ଆଉ
ସେମାନେ ଏଇ ସ୍ୱାଦର ଭାଗ ହବ ନାହିଁ।
ଏ ସ୍ୱାଦର ଭାଗ ହବ ନାହିଁ।
ଖାଇବୁ କି ଖାଇବୁନି?
ମୁଁ ପଖାଳ ଖାଇଦଉ, ପଖାଳ ସାଙ୍ଗେ ବି ଖାଇଦବୁ।
ଆମେ ସେପଟେ ଯିବା ବା।
ଯିବା ଯେ, ଯୋଡ଼େ ଯୋଡ଼େ ପଖାଳ ଖାଇଦବୁ। ଆରେ ଏତିକି ପଖାଳ ଅଳ୍ପ ଅଳ୍ପ ହବ। ଆଉ କେନ୍ ଦବ? ଏଇରା ତ ଖାଇଦବ ଆଉ କଣ?
ନାଇଁ, ପୁରା ନାଇଁ।
ନନା ଦେଖ, ତା ଘରେ ମୁଁ ଖାଇବା ପାଇଁ ମନା କର। ନନା ମନା କରୁଛ? ନନା ଖାଇବୁନି ଆମେ? ନନା ଏଇଟା ଖାଇବ କି ନାହିଁ କୁହ?
ଖାଅ ନା।
ଭାତ ଖାଇବୁନି ଆମେ, ଏଥର ମୁଢି ଖାଇବୁ। ନାଇଁ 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 ନାଇଁ, ଆମେ ବାଲେଶ୍ୱରିଆ ହେଇଗଲୁ ନା, ଆମେ ଆଉ ଭାତ ଖାଉନା, ଆମେ ମୁଢି ଖାଉଛୁ। ଏତେ ଦିନକରେ ଗୋଟେ ବଢିଆ ବନେଇଲ ରୋଷେଇ। ତ ଆମର ଚାଲିଛି ଏଇଟା ଖାଇବା। ପୁଟା ବନେଇଛନ୍ତି ନନ୍ଦ ବାବୁ। ହେଠୁ ନିଜେ ରୋଷେଇ କରିକିରି ନିଜେ କହୁଛନ୍ତି ଭଲ ହେଇଛି ବୋଲି, ନାଇଁ କି?
ରହ, ଭାତ ଖାଇବି।
ଭାତ ନାଇଁ, ମୁଢି ମୁଢି।
ନାହିଁ, ଏଇ ନନ୍ଦକୁ ତମକି ନାହିଁ, ତମକି ନାହିଁ।
ମୁଢି କୁଟା।
କେଥର କହିଲୁ, କେଥର?
ଆରେ ବାବା ଲୋକ ଆମର
କୋଉ ବାବା?
ଘରେ ସକାଳୁ ଖାଇଦେଲ।
ମୁଇଁ ଜାଣିଛି ନା ଇଏ।
ପୁଣି
ଏ କିଲା କରେ କି ଏ ଭାତ କଂସାଟା ଭାଇ ଥିବ ହେଇବା କି ତୁଣଟା ଖାଇଦବ ଖାଇଦବ। ଆମ କିଲା ଆସିଲେ ଇଏ କହିବ ତୁଣଟା ଖାଇଦବ, ଦେଖିବ। ତୁଣଟା ସବୁ ଭାତ ବାଜୁଥିବ, ଭାତଟା ନାହିଁ, ଏ ଭାତ କଂସାଟା ହେଇଥିବ।
କିଏ ନନ୍ଦ ବାବୁ? ଏଇଆ ନନ୍ଦ ବାବୁ ଫାଇନାଲି ମୁଢି ଖାଉଛନ୍ତି। ମୁଢିରେ
ଏ ଭାତଟା ରହିବ।
ନନ୍ଦା ବାବୁ।
ଭାତଟା ତୁ ଗଲାକୁ।
ଭାତ ଆଉ ମଟନ ଆଉ ମୁଢି ଆଉ ମଟନ, କୋଉଟା ବେଶୀ ପସନ୍ଦ?
ମୁଢି ନା।
ମୁଢି ନା।
ଆମେ ବାଲେଶ୍ୱରିଆ ପରା।
ତମେ ବାଲେଶ୍ୱର କେବେଠୁ ହେଲ? ଇଏ ଶଳା କି କଥା?
ଏ ତମେ ତମେ ବାଲେଶ୍ୱର ବାରିପଦା ଦେଖିନଥିଲ, ମୁଁ ଦେଖିଛି ପ୍ରଥମ ଇଲାକା ମୋର।
ଆଁ?
ମୁଇଁ ତ ମୋର ଭାତ ଚାର୍ଜ ନେବି ଆଉ।
ଆସ ବସ।
ନାଇଁ ନାଇଁ ନାଇଁ, ଖାଅ ଖାଅ।
ଆଉ ତମ ଏରା ତମ ପାଇବେ ଆଇଛି ଯେ।
ନାଇଁ।
ମାରିଦିଅ ଟିକେ।
ଚର୍ବି ଚର୍ବି।
ମାଷ୍ଟର।
କୋଉଦିନ ଗୋଟେ
ତମେ ତ ଅପରଚୁନିଟି ଅନୁଗୁଳରେ ରହିବ।
କେ ଅନୁଗୁଳରେ ମୁଁ ରହେ। ଭୁବନେଶ୍ୱର ପଟେ ଯେତେ ସୁପରିଟେଣ୍ଡେଣ୍ଟ ଏସପି ବର୍ତ୍ତମାନ ର୍ୟାଙ୍କରେ ଅଛନ୍ତି, ସବୁ ଯାକ ମୋର।
ଆଉଥରେ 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 ଆଉଥରେ, କଣ କଣ କଣ?
ଭୁବନେଶ୍ୱର ପଟେ ଯେତେ ସୁପରିଟେଣ୍ଡେଣ୍ଟ ଏସପି ଅଛନ୍ତି, ସବୁ ଯାକ ମୋରି।
ସବୁ ଯାକ ତମର ତ?
ହଁ।
ହଉ।
ହେଇଗଲା, ଆଉ କିଛି ଦରକାର ନାହିଁ।
ହଁ, ହଉ।
ହଁ।
ମଲା ନନ୍ଦକୁ ଡରଉଛ।
ନନ୍ଦକୁ ଡର।
ବାଘକୁ ଡର।
ହଁ।
ଆଚ୍ଛା, ସେମାନେ ତାହେଲେ ସବୁ କଣ? ତମେ ଯଦି ବାଘ?
କିଏ?
ସେମାନେ।
ସିଂହ? ନା ନା।
ଏଇଟା ଜଣା ପଡିଲା ତମେ କେଡେ ବଡ ବାଘ। ହଁ।
ଆଉ ନାଇଁ।
ହିସାବ ହେଲାନି।
ହେତେ ଶୁଣ।
ନାଇଁ, ଛିଣ୍ଡିଲାନି ତ କଥା।
ତ ସେ ହେଲା ହରିଣ।
ହେଟା କଥା ନାଇଁ।
ଆଉ?
ହେତେ ମୋର ସବୁ ଯାକ ମାନେ ଚିହ୍ନା ଇଏ ଭିତରେ ଅଛନ୍ତି। ନା।
ସେମାନେ କଣ?
ଚିହ୍ନା ଭିତରେ ଅଛନ୍ତି ବୋ।
ନନା, ନନା, ଏ ନନା।
ନନାକୁ ଏଇଠିକି ଧର। ନନା, ମୁହଁ ଦେଖାଅ ନନା।
ନନା, ହାଲୋ କରିଦେଲ, ହାଲୋ, ହାଲୋ କରିଦିଅ, ହାଲୋ କରିଦିଅ, ହାଲୋ।
କହିଦେ, କହିଦେ। ନାଇଁ, ଏପଟେ।
କିଲୋ, କେମିତି ତୁ ଏତେ ଭାତ ଖାଉଛୁ? ଆଁ, କେମିତି ଏତେ ଭାତ ଖାଉଛୁ?
ଇଆଡ଼େ ଇଆଡ଼େ କହ, ହାଇ ମୟୂରୀ, ହାଇ ମୟୂରୀ, ହାଇ।
ହଉ, ଶେଷରେ ଆଉ ଯୋଡ଼ି ଭାବରେ ରହିଲା ମୋ
ଆଜି ବୁଢ଼େ ପେଟ ବୁଡ଼ିବା ଏଇଠି ବାଟରେ।
ଆଉ ମୋର ଭୋକ ନଥିବ ମତେ। ମୁଁ ତ ଯାହା ଲାଗିଲା ଯେମିତି ଖାଇଲି ନା, ଆଉ ମଟନ ଖାଇପାରିବିନି।
ପିଓର ଜିନିଷଟା ତିଆରି ହେଲା ନା। ପିଓର ଚେରମୂଳରେ ତିଆରି।
ପିଓର ଚର୍ମରେ ତିଆରି।
ହଉ, ତମର ଯୋଉଥିରେ ଚେକ୍ କରୁଛ କର।
ସିଧା କେମିତି ହେଇଥାଏ।
ବଢ଼ିଆ ହେଇଛି। ଆମ ଖାଇବା ସରିଲା, ଆମେ ଚାଲିଲୁ ଏବେ ମାର୍କେଟ ଥଣ୍ଡା ଫଣ୍ଡା ଆଣିବା ପାଇଁ। ତ ଆଜି ଆମର ହଉଛି ଭୋଜି, ଆଉ ଧନମଣି ମତେ କହିଛନ୍ତି ଗାଡ଼ି ଚଲେଇବନି, ସେଇଥିପାଇଁ ମୁଁ ଗାଡ଼ି ଚଲେଇକିରି ବ୍ଲଗ ଇଏ କରୁ, ଏ ଗାଡ଼ି ଚଲେଇବନି, ମୁଁ ବ୍ଲଗ କରୁଛି, ତ ମୁଁ ପଛପଟେ ବସିବି ହେଲା।
ଜମା ଚଲେଇବୁନୁ।
ତ ଆମର ଆଜି ଭୋଜି ହଉଛି, ଆମେ ଚାଲୁଛୁ ଏବେ। ଆଉ କିଛି ଜିନିଷ ରହିଯାଇଥିଲା ଯୋଉଟା ଆମେ ଆଣିବୁ।
ରେଙ୍ଗାଲି କୁବେର ଘର।
ତ ଫିଲହାଲ ଆମେ ମାର୍କେଟ ଆଡ଼େ।
କୋଉ ପଟେ ଯିବେ କି?
ଏପଟେ ଯାଉ, ଡାହାଣ ପଟେ। ଆମେ ମାର୍କେଟ ଆଡ଼େ ଯାଉଛୁ ଆଉ। ତ ରେଙ୍ଗାଲି ଏବେ ନୂଆ ରାସ୍ତା ତିଆରି ହେଇଯିବ, ବାଲି ଫାଲି ପକେଇ ଦେଇଛନ୍ତି। ଚାଲୁଛୁ, ମଟନ ଫଟନ ଚିକେନ ଫିକେନ ଯାହା ଖାଇବ ଖାଇବ। हम जो चलने लगे चलने लगे हैं ये रास्ते, हाँ, मंजिल। ନନା, କୁଆଡ଼େ ବାହାରିଲ?
ପ୍ରଥମେ ଡ୍ୟୁଟି, ତାପରେ ଭୋଜି ଭାତ।
ଆଗେ ଯାଇ ଚୁଲିକି ଲେଗ ପିସ୍ କରି ଖାଇବି, ତାପରେ ଯାଇକି ଯାହା କରିବି।
ତମେ ଡ୍ୟୁଟିରେ ଏଇନା ଯାଇକିରି ଯୋଉ ଝିଅ ଦେଖୁଛ ଆମେ ଜାଣୁନୁ କି? ହାଁ, ଚିଠି ଦେଇକି ଆଇବ ଏକା, ଭୁଲ ଭାଲ କୁଆଡ଼େ ପୁଣି କରିବନି। କି ଆମର ନନ୍ଦ ବାବୁ ବାହାରିଲେ ଡାକ ସେବାରେ।
ଲଗେଇଥାନ୍ତା।
ତ ସପିଂ ସଇଲା, ଏଇନା ବାହାରିଲୁ ଗାଧୋଇବା ପାଇଁ। ନଈ କୂଳକୁ ଯିବୁ। ମୁଁ ଗାଧେଇ ସାରିଲିଣି, ଏଇ ଯୋଉ ପୁଚୁରା ଲୋକଟି ଗାଧେଇନି, ସେଇ ପୁଚୁରା ଲୋକଟି ଗାଧେଇବ, ମୁଁ ମୋର ଗାଧେଇ ସାରିଲିଣି ହେଲା। ତ ଆମେ ବାହାରିଲୁ ନଈକୁ, ଗାଧେଇବୁ। ଗାଧେଇ ସାରିଲା ପରେ ଆଇଲା ପରେ ଅଫିସରେ ଦେଖିବା ରୋଷେଇ କେତେ ହେଇଥିବ। ହେଇନଥିବ ନା, ମଟନ୍ ପଡ଼ିନି ମାନେ ଯେମିତି ହେଲେ ବି ଆହୁରି ଘଣ୍ଟେ ଖଣ୍ଟେ ଲାଗିବ। ଆମର ଗାଧେଇକିରି ଆସୁ ଆସୁ ବି ଘଣ୍ଟେ ହେଇଯିବ। ତ ଆମେ ବାହାରିଲୁ ଗାଧୁ, ଆଉ ତାପରେ ଦେଖା ହେବା। ଆଉ ତ ଆମର ହେଇଗଲା, ଚାଲୁଛୁ। ଗରମ ସିଜନରେ ଏତେ ଗୁଡ଼େ ଜିନିଷ ବାହାରିଲା, ଆମେ ଏତେ ଧରିକି ଯିବୁ ଥଣ୍ଡା ପିଇବୁ। ଆଗରେ ଦେଖ, ସାଣ୍ଡି ୱେଟ୍ କରିଛି। ଚାଲ ଚାଲ।
ଏ ଭାଇ, କଣ କରୁଛୁ? ତ ଖୋଜିକି ସେପଟେ ବୁଲିକି ଆସିଲି।
ଆଉ ଦେଖ, ଏବେ ଆମ ଡ୍ୟାମ୍ ନୂଆ ହେଇଯାଇଛି। ସବୁଠି ତ ଖାଲି ସବୁଜ, ଆଉ ସବୁଠି ନବୀନା ଛାଇଲେଣି।
ନବୀନା ନାଇଁ, ଗ୍ରୀନ ସିଗ୍ନାଲ ଚାଲିଲାଣି।
କି ଶାଗୁଆ ଶାଗୁଆ କରିକିରି ତାପରେ ଡ୍ୟାମ୍ ନୂଆ ହେଇଯାଇଛି, ନୂଆ କାମ ହେଇଛି।
ମନକୁ ବି ଶାଗୁଆ କରିଦେଲାଣି।
ହଁ।
ମନକୁ ବି ଶାଗୁଆ କରିଦେଲାଣି।
ଆଉ ଏଠି ରିନୋଭେସନ କାମ ଚାଲିଛି। ଖାଲି ଭଣ୍ଡେଇକିରି ମାରୁଛନ୍ତି କଲର ହେଲା, ପାଣି ଟିକେ ପଇଲା ମାନେ ଖଡ଼ ଖାଡ଼ିକିରି ସବୁ ଛାଡ଼ିଯିବ।
ତା ଗାଡ଼ି ତ ଚାଲୁନି ଆଉ।
ସିଏ ସ୍ଲୋରେ ସବୁବେଳେ, ତାର 20 ଉପରକୁ କେବେ ସେ ତା ଇଞ୍ଜିନ୍ ଦେଇ ନେଇଛି। ଏଇଟା ହେଲା ପାୱାର ହାଉସଟା। ତ ଏଇଠି ଯେତେ ସବୁ ଇଲେକ୍ଟ୍ରିସିଟି ପ୍ରଡକ୍ସନ୍ ଏଇଠି ହୁଏ। ଆଉ ଏଇଠି ଡ୍ୟାମ୍ ଏଣ୍ଡ।
ସିଏ ତା ଲାଇଫରେ ପାରିବ।
ବଢ଼ିଆ କରିଛନ୍ତି, କଲର ଫଲର ମାରି ଦେଇଛନ୍ତି, କେତେ ସୁନ୍ଦର ଲାଗୁଛି। ଆମର ମୁଡ୍ ହେଲା ତ ଆମେ ଚାଲିଲୁ।
ତମେ ହଉଛ ଚିକେନ। ନାଇଁ ନାଇଁ, ଇଏ ହେଲା ଚିକେନ।
ତ ଆମେ ଡ୍ୟାମ୍ କୂଳକୁ କୂଳକୁ ପଳେଇ ଆଇଲୁ। ଏଇଠି ଗାଧେଇବୁ ଆମେ। ଏଇଠି ଡ୍ୟାମ୍ଟା,
ବୁଡ଼ି ଦବୁ।
ହଁ, ଯିବ।
ଆଉ ଏଇଠି ଆମେ ନଈ କୂଳକୁ ପଳାଇଲୁ। ସ୍ଲୋରେ ହାଉଲେ ହାଉଲେ ପୁରା ଜିରୋରେ କିରି ନେଇଯିବ ହେଲା।
ଗିଅରଟା ଖୋଲି
ଏଇଠି
ପଳେଇବ।
ନାଇଁ, ଥଣ୍ଡା ଜାଗା କୁଆଡ଼େ ବଇଲା ବେଳେ ଆଉ।
ବସିବା।
ତ ଏଇଠି ଆମର ତିଆରି ହେଉଛି ବୁଢ଼ାବଳଙ୍ଗ ଅସ୍ତରଙ୍ଗ କେନାଲ। 7-8 ବର୍ଷ ହେଲାଣି, କ'ଣ କରୁଛନ୍ତି ଭଗବାନ ଜାଣେ। ନୂଆ ବ୍ରିଜଟା ତିଆରି ହେଉଛି। ଆଉ ଏଇଠି ସାଇଣ୍ଟିଫିକ୍ ଟିମ୍ ଆସିଛନ୍ତି ଦେଖିବା ପାଇଁ। ସାଇଣ୍ଟିଫିକ୍ ଟିମ୍ ଚେକ୍ କରିବେ କ'ଣ ହେଇଛି ନ ହେଇଛି। ସ୍କୁଟିରେ ଆଇଛନ୍ତି, ସ୍କୁଟି ଚଲେଇ ବି ଜାଣୁନାହାନ୍ତି।
ଆରେ ପଇସା ନଉନା କିରେ ସଫାସଫି କରିବାକୁ?
ସାଇଣ୍ଟିଫିକ୍ ଟିମ୍ ଆଇଛନ୍ତି ଇଏ କରିବା ପାଇଁ। ଏଠି ତାଙ୍କ ପଛେ ପଛେ ଜଣେ ଧରିକି ଯାଇଛନ୍ତି ନା ମେସିନ୍ଟା ତାଙ୍କର।
ଲେବର ଦେଖିବେ ଶଳା ପଇସା କାଟିବେ ସବୁ ଆକାଉଣ୍ଟ। ଏଠି କ'ଣ ଏଇଟା ତ ଭଲ ଲାଗିଲା ଏଇଠି ଆଇଲୁ।
କାମ ଚାଲିଛି। ଆରେ ଏଇଠି ବସି ହବ ଆରାମ, ବୁଝିଲ ନା?
ଭଲ ନ ବସା
ଚାଲ ଆସ। ତ ଆମର ଏଇଠି କୋଲ୍ଡ ଡ୍ରିଙ୍କସ୍ ସେସନ୍ ଚାଲିଛି।
ସେପଟୁ।
ଆଉ ଭିତରେ ଆହୁରି ଅଛି।
ଯେ ଫେଣ ଗୁଡ଼ା କାହିଁ ହଉଛି ଗ୍ଲାସ?
ଆମର ଏଇଟା ଇଏ ଗୁଡ଼ା କୋଉ ଗ୍ଲାସ୍ ପାଇଁ ଏଟା ହବନି, ଆଇଲା ବେଳକୁ ଖାଞ୍ଚି ହେଇଯାଇଛି।
ଓ ଏଇ ଫେଣଟା
ଆଉ ଅଭଦ୍ରାମି କରୁଛି ଦେଖ, ଶଳା ଭୁଲ ଭାଲ କହୁଛି। ହେଲା, ଆରାମସେ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ଚାଲିଛି। ଆ ପରେ ଅଛି
କିଲି ମାଙ୍ଗାରୁ ଆସିଲେ ତା ମା ତା ବାପା
ଇଏ ମିଲ୍କ ସେକ୍, ମିଲ୍କ ସେକ୍ ନାହିଁ, ଲସିଟା। ତ ଆମର ମିଲ୍କ ସେକ୍ ବି ଅଛି, କୁରକୁରେ ଫୁରକୁରେ ଶାନ୍ତି ଆମ ଜିନିଷ। ଆଉ ଗୋଟେ ବଢ଼ିଆ ଜିନିଷଟା ଆଣିଛି, ଏଇଟା ଦେଖ,
ସ୍ମୁଥ୍।
ଲିମକା। ସେଦିନ ମୋତେ ଭାରି ପସନ୍ଦ ଆଇଲା ଏଇ ଜିନିଷଟା।
ତୁ ଯାଇକି ତା ଦୋକାନ ଆଣିଛୁ।
ସେ କ'ଣ କହୁଛି କହିଲୁ? କହୁଛି ଯେ ପୁଅ ଜଲ୍ଦି ଜଲ୍ଦି ପିଇଦବ, ନହେଲେ ଗରମ ହେଇଯିବ।
ସେ ଚାହୁଁଥିଲା ତୋ ଝିଅକୁ ତତେ ବାହା କରିବା ପାଇଁ, କିନ୍ତୁ କରିପାରିଲାନି। ତେଣୁ ସେ ତତେ ଏଇଭଳିଆ କଥା ନେଇ ଫସଲଉଛି। ତୁ ଇଆଡ଼େ ଉଠା, ତୁ ମୋ ମୁହଁ ଉଠାନି।
ତ କ୍ରିଏଟିଭିଟି ଆଟ୍ it's pick, ମାନେ ଗ୍ଲାସ୍, ଓ ମାଇ ଗଡ୍, ମାରିଦିଅ ଟିକେ। ହଁ, ଚାହା ଗ୍ଲାସଟା ଆହା କରୁଛି ସାଙ୍ଗରେ।
ଆଟା ନେଇ ଆସ।
ଗାଧେଇବାକୁ ଯାବେ।
ଯାଅ ଯାଅ, ଗାଧେଇବ ଯାଅ।
ଗାଧୋଇ ପଡ଼ି
ମୁଁ ଟିକେ ଗାଧଥିଲେ ହେଇଥାନ୍ତା, କିନ୍ତୁ ଘରେ ପେଲିବେ,
ଅଛି ବା।
ମୁଁ କ'ଣ କହିବି, ଗାଧେଇବ
ଘରେ ପେଲିବେ।
କି ଜାଣିବି, ଏଇଠି ସେଇଠୁ ଏତିକି ଗାଧେଇକି ଆସିଲା ବେଳକୁ କାମ ଶେଷ ହେଇଯାଇଥିବ ଗରମ
ବାବୁ। ଆଉ ଘରେ ଗଲେ ଗାଧେଇବନି, ଘରେ ତ ଏମିତିରେ ଇଏରେ ଗାଧଉଛୁ ଟାଙ୍କିରେ। ତ ଏଇନା ମୁଁ ପ୍ରେମ ପତ୍ର ପ୍ରେମ ଚାଟ୍ ପଢ଼ିବି।
ନା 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 ନା, ନମ୍ବରଟା ଅଛି।
ବ୍ଲକ କିଛି ହଉନି।
ମୋର ବା କିଛି ନାହିଁ। ତ ଏଇଟା ମୁଁ ପ୍ରେମ ଚାଟ୍ ପଢ଼ୁଛି, ମୋର ନୁହେଁ ଆଉ ଜଣେ ବ୍ୟକ୍ତିଙ୍କର, ଏଇଟା ରିଭିଲ୍ କରାହେବନି।
ବିଷ ହେଇଯିବ।
ଉଠେଇଲେନି। କାଲି କଲ୍ କଲା। କାଲି ସେ ଆକ୍ଚୁଆଲି କ'ଣ କଲୁ, 6:30 7:30 ଭିତରେ କଲ୍ କରେ, ଯେମିତି ହେଲେ କଲ୍ କରିବ। କାଲି ଆଉ କଲ୍ କଲାନି। କଲା ଦେଖୁନୁ ଭାରତ ମାନଚିତ୍ର।
କ'ଣ କର ତା ଦୋକାନ ଆଗରେ ମାଲଟା ପିଇ ଦେଇକିରି ଭାଇ
କିଛି ନାହିଁ, ଥମ୍ସ ଭାଇ, ଥମ୍ସଅପ୍, ଥମ୍ସଅପ୍ ସହିତ ଚିପ୍ସ ପୁରା ଫୁଲ୍, ଆଉ କିଛି ନାହିଁ।
ଶୁଣୁ, ମାଲଟା ପିଇ ଦେଇକିରି ହେଲା ବାନ୍ତି, ମାନେ ଗୋଟେ ଦୋକାନରେ ଭାରତ ମାନଚିତ୍ର, ଗୋଟେ ଦୋକାନରେ ୱାର୍ଲଡ ମାନଚିତ୍ର
ଗୋଟେ ନା ନା, ଓଡ଼ିଶା ଏ ଯୋଉ ପଡ଼ିଆରେ, ପଡ଼ିଆରେ ଓଡ଼ିଶା
ପଡ଼ିଆରେ। ଭାଇ ଧୋଇକିରି ଯାହା ଅବସ୍ଥା ମୋର ହେଇଛି, ତପନ ଭାଇର ହେଇଛି, ଏଇଟା ମୁଁ ଜାଣିଛି। ଏମିତି ମଦ ପିଇବେ ମୁଣ୍ଡ ଖରାପ।
ହେଲା। ସେଇନଠୁ
ଇଏ ମଦ ପିଇବ ଠିକ ଅଛି, ପରା କଣ୍ଟ୍ରୋଲ ବାହାରେ କ'ଣ ପାଇଁ ମଦ ପିଅ? ଯେତିକି ସମ୍ଭାଳିବ ସମ୍ଭାଳିବ।
ସେଟା ଜାଣିଥିଲି ଦି ଜଣ ଅଛନ୍ତି ପାଖରେ, ମୁଁ ତ ଜାଣିଛି ଦିଟା ସମ୍ଭାଳିବେ, ମୁଁ କାହିଁକି ଚିପ୍ସ ଖାଇବି?
ଦେଖିଲ, ଚୁପ୍ ହେଇଯାଉ ସାଙ୍ଗେ ସାଙ୍ଗେ। ହେଲା ହେଲା, ଦେଖିଲୁ, ନିଶା ଚଢ଼ିଲେ ଲୋକ ଏଇଭଳିଆ ହୁଅନ୍ତି।
ସେୟା ପା, ଗାଈ ମାନଙ୍କ ସହିତ କଥା ହୁଅନ୍ତି। ନାଇଁ, ଏଇଟା ବଳଦଟା ହଉ।
ହୁଁ, ବଦଳା
ଆମେ ଆଇଲୁ ଗାଧେଇବା ପାଇଁ। ଆଲୋକ ଦାସ ଗାଧେଇ ନାହାନ୍ତି ଯେହେତୁ ଗାଧେଇବେ। ହେଲା, ଏଇ ଯେଉଁ ନାଲିଆ ଡ୍ରେସଟା ପିନ୍ଧିଛି ଯେଉଁ ଲୋକଟା, ଆମେ ଗାଧେଇ ଦେଇଛୁ। ଆମେ ଯାଉଛୁ ନଈକୂଳକୁ, ଦେଖିବା ଆସ ନଈକୂଳ। ଏଇଟା ଆମର ନୂଆ ବ୍ରିଜ୍ ତିଆରି ହେଉଛି ଏପଟଟା ହେଲା। ଏଇଟା ଡ୍ୟାମ୍, ଡ୍ୟାମ୍ ତଳେ ତଳେ ନଈକୂଳେ ଆମେ ଏଇଠି ବାହାରିଲୁ। ଏଇଠି ଗାଧୁଆ ହବ, ଏଇଠି ଗାଧୁଆ ହବ। ତ ସେଟିଂ ଜାଗା ଆମର,
ସିଏ ବି
ମାନେ let's C ଯେ ଲୋକ ଦେଖନ୍ତୁ ଯେ ପୁଅମାନେ କେମିତି ଗାଧାନ୍ତି, ତାର କିଛି ସିଷ୍ଟମ୍ ହିଁ ନଥାଏ। ତୁ ଗାଧେଇ ପଡ଼ି? ଗାଧେଇ ପଡ଼େ?
ଭାଇ ଗାଧେଇ ପଡ, ଗାମୁଛା ଅଛି ଭାଇ, ମୋବାଇଲ ପଡିଲା।
କିଛି ହବନି, ବୁଢ଼ା ମୋବାଇଲ ବାହାର
ରୋଲ୍ କର ନା। ମଦଟା ମାଲଟା ମାରିଦେଲା ପରେ ଏଇ ଭାଇ ଦେଖେ ସେ କେମିତି ଯାଉଛି ସେ ଛୁଆ। ଭାଇ ମୁଁ ଗାଧେଇ ସାରିଛି, ମୁଁ ଏଇଖୁଣି ବଞ୍ଚେଇ ପାରିବିନି ହେଲା, ମୁଁ କହିଦେଉଛି ଆଗତୁରା, ମାନେ ପ୍ରୋଟେକ୍ସନ୍ ଯଦି ଗାଧେଇବ ଗାଧା।
ଓମ୍ ବ୍ରାହ୍ମଣୀ ଦେବୀ ନମୋ ନମଃ।
ସେ ଦୁଇ ଜଣ ଗଲେ ଗାଧେଇବା ପାଇଁ। ଏଇ ପଥର ଏପଟକୁ ଗାଧେଇବ ହେଲା, ଏପଟକୁ ଅବସ୍ଥା ସାଂଘାତିକ। ଏଇ ଭାଇ ଭାଇ ଭାଇ, ମୋ ଭାଇଟା ବା ବିଲକୁଲ ନାହିଁ ସେମିତି। ଆମେ ଚାଲିଲୁ, ମୁଁ ବି ଚାଲିଲି।
ମୋ ବ୍ୟାଗରେ ଗୋଟେ ଭାଇ କମ୍ପଲସରି ହେଲା, ଗୋଟେ ଉଠେଇବାର ଅଛି ଫଟୋଟା।
ଭିଡ଼ିଓ ଚାଲିଛି, କୁହ।
ଏଟା ହଉଛି ବ୍ରାହ୍ମଣୀ ନଦୀ। ଆଉ
ନା ନା, ବ୍ରାହ୍ମଣ ନୁହଁ ଏଟା।
ଫ୍ରେଶ ୱାଟର ବହୁତ ଥାଏ, ଆଉ ମଝିରେ ମଝିରେ ଯିଏ ଛାଡ଼େ।
ତମକୁ କହିନାହାନ୍ତି ଏଟା ବ୍ରାହ୍ମଣୀ ନଦୀ? କିଏ କହିଲା ତମକୁ? ଶଳା ଜାଣିନ କଣ ତ।
ଏଟା ରେଙ୍ଗାଲି ନଦୀ।
ହଁ।
କିରେ ସର୍ଜ, ଆମ ସାଙ୍ଗମାନେ ଏବେ ଆମେ କ'ଣ ପ୍ଲାନିଂ କ'ଣ କରୁଛୁ?
No planning.
Nothing.
Nothing.
ଖାଲି ଆସିକି ଭୋଜି ଖାଇକି ଯିବେ।
ଆସିବେ, ଭୋଜି ଖାଇବେ, ଯିବେ, ସକାଳ ହେଲେ ଯିବା। ପ୍ଲାନିଂ କ'ଣ? ପ୍ଲାନିଂ ଯାହା ଲିନା କରିବ ନା ଆମେ କରିବା? ମୁଁ ଥୋଡ଼ି ନା ବାହା, ସିଏ ବାହା ହବ ଯେ ମୁଁ ପ୍ଲାନିଂ କରିବି? ମୁଁ ବାହା ହେଲା ବେଳେ ମୁଁ ପ୍ଲାନିଂ କରିବି? ଆଉ ମଲା, ମୁଁ ତ ଖାଲି ପ୍ଲାନିଂ କରୁଥିବି। ଆଉ ତା ଛୁଆ ହେଲା ବେଳେ ବି କହିବ ମୋତେ ପ୍ଲାନିଂ କରେଇଦେ।
ଚତୁର୍ଥ କଥା ଭାଇ ଭାଇ।
ସେ ସୁଚିସ୍ମିତା ସାହୁ। ନଈ କୂଳେ ମୋ ଘର।
ମୋ ନାଟି ପାର।
ଏଇ ଶଳା, ତମ ନା ପାର ବୋଲି ମୁଁ ଜାଣିନଥିଲି। ଭାଇ, ଗାଧୁଆ ହେଇଗଲା?
ଗାଧୁଆ ଏବେ ଷ୍ଟାର୍ଟ ହେଲା।
ଆଚ୍ଛା ହଉ। ଏ ଦେଖ, ଏ ଭଦ୍ର ବ୍ୟକ୍ତି କେମିତି ଗାଧାନ୍ତି, ମାନେ how boys wash. ଓ ମା ଗୋ, ମୁଁ କହି ଆଉ ତୋତେ ସେଦିନ କମାଇ କହିଲି ଯେ ଯିବା ଗାଧେଇବା ପାଇଁ।
2, 3, 4, 5, 6।
ଡିପସି। ମୁଁ ଜାଣିଛି ହେଲା।
13, 14, 15, 16, 17।
ଥାଉ ଥାଉ, ଏ ଭାଇ, ହାତ ଗୋଡ଼ ଭାଙ୍ଗିଯିବ। ଯେତିକି ହାଡ଼ ଅଛି।
20।
ନାଇଁ ନାଇଁ, ହାଡ଼ ଯେତିକି ହାଡ଼ ଅଛି ସେ ହାଡ଼ ଇଏ ହେଇଯିବ।
23। ପଠେଇବ ରମେଶ ଚନ୍ଦ୍ର ସାହୁ ଯଦି ପଠେଇବ, କହିବ ସରୋଜ ଆଉ ଆଲୋକ ଏମିତି କରୁଛନ୍ତି। ଖଣ୍ଡାଟି ସେପଟୁ ଆସିବ, ଆଲୋକର ଏଇ ଜାଗାରୁ, ସରୋଜର ସେଇ ଜାଗାରୁ।
ମୋ ବାପା ଏମିତି ପୁରା ମଝିରେ ନା ହାଣିବ ଏଇଠୁ ଏମିତି ପୁରା ସିମେଟ୍ରିକାଲି।
ଆଚ୍ଛା।
ହଁ।
ମଟନ ଦୋକାନ ବିକିବାର ଅଛି।
ପୁରା ମଟନ ଦୋକାନ ବିକିଥିବ।
ପିଲେ, ପାଣି ବଢିଲା ଆଉ ମୋ ପ୍ୟାଣ୍ଟ ବି ଓଦା ହେଲା।
ଇ ଭାଇ।
ପାରୁବ।
ହଁ ଭାଇ।
ସଜ ଚପଲ।
ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କ ହୋଷ୍ଟ ସରୋଜ ଆର୍ ଜେ ଆରିୟନ, ଫେସବୁକ୍ ନା। ଆଉ ବାକି ଯେତେ ସବୁ କଲେଜ କ୍ଲାସ୍ରେ ଫେଲ୍ ହେଇଛି, ସେଇଟା ସରୋଜ କୁମାର ସାହୁ, ତ ଚିହ୍ନିଥାଅ ମୋତେ। ତ ଆମେ ଅଛୁ ବର୍ତ୍ତମାନ ରେଙ୍ଗାଳି ନଦୀବନ୍ଧ ଯୋଜନାରେ। ଏଠି କିଛି ଯୋଜନା ନାହିଁ, ଯୋଜନା ଏଠି ହେଇଛି। ତ ଆମେ ଅଛୁ ଯେଉଁଠି ଯୋଜନା ନାହିଁ ସେ ଜାଗାରେ। ଆଉ ଏଠି ବସିକିରି ଗାଧା ହେଉଛି, ଏ ବାବୁ ଗାଧଉଛନ୍ତି, ଜଣେ ଗାଧଉଛନ୍ତି, ଆମେ ଦୁଇ ଜଣ ସଫର କରୁଛୁ ଖରାରେ। ହଁ, ଏଇଠି ଦେଖ, ଏଇଠି ମୋ ସାଙ୍ଗ ଗୋଟେ ଆଉ ମୁଁ, ଆମେ ଖରାରେ ନା ସଫର କରୁଛୁ। ଆଉ କେବେ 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 ଗୋଟେ ଦିନ ଖରାରେ ବାହାରକୁ ବାହାରିନୁ। ଏ ଲୋକଟା ନିତ୍ୟାନ୍ତ ନିତ୍ୟାନ୍ତ ପାଗଳ ଲୋକଟା, ୟା ପାଇଁ ମାନେ ହଇରାଣ ହେଲୁନି ଦେଢ଼ ଘଣ୍ଟା ହେଲା। ତ ଖାଇବୁ ଖାଇବୁ ବୋଲି ଭୋକ ଲାଗିଲାଣି, ପେଟ ମାନେ ପେଟରେ ନା ଦେଖ, ପେଟ ପୁରା ପଶିଗଲାଣି, ଫିର୍ ବି ଖାଇନୁ। ଛାଡ଼, ଦୁଃଖ ତ ଆମ ଭାଗ୍ୟରେ ଲେଖା, ତ ହେଇଥିପାଇଁ ଦୁଃଖ। ଆମେ ଚାଲୁଛୁ ଗାଧେଇବୁ, ଗାଧେଇଲା ପରେ ଏଇନା ବାହାରିବୁ ଅଫିସକୁ। ତ ସେ ପର୍ଯ୍ୟନ୍ତ till then please hold on baby. ଗାଧା ସରିଲା, ହେଇଠି ମୁଣ୍ଡ ବୁଡ଼େଇ ଦିଅ, ସେଇଠି ମୁଣ୍ଡ ବୁଡ଼ା, ମୁଣ୍ଡ ବୁଡ଼ା। କୋଉଠି ବୁଡ଼େଇବି? ହେଇଠି ବୁଡ଼େଇବ ଆଉ କ'ଣ। ଏ ନିଶ୍ୱାସ ପ୍ରଶ୍ୱାସ ନେଉଥିବ ଶଳା, ନହେଲେ ଜାଣିପାରିବୁନି ଆମେ। ଯିବା ଯିବା, ସାଣ୍ଡ ରହିଲା, ଏଇଟା ପୁଣି ଖାଇବ ମୋ ସେ। ତ ଏଇଠି ଦେଖନ୍ତୁ, ଗୋଟେ ମୋର ଶରୀର ଏମିତି ଭାସୁଥିଲା ଆମେ ଆସିଲା ବେଳେ। ତ ଏଇ ମୋର ଶରୀରଟା ଏଇଠି ଭାସୁଛି ଭାଇ, କିଏ ଗୋଟେ ବୋଧେ ମାରିକିରି ଛାଡ଼ି ଦେଇକିରି ପଳେଇଛି, ଅର୍ଦ୍ଧଲଗ୍ନ ଅର୍ଦ୍ଧନଗ୍ନ ଅବସ୍ଥାରେ। ତ ଏଇ ମୋର ଶରୀରଟା କାର? ନାଲି ଡ୍ରେସ୍, କଳା ପ୍ୟାଣ୍ଟ ଆଉ ପତଳା ଚେହେରା। ଯଦି କେହି ପାଇଛନ୍ତି, ପ୍ଲିଜ୍ ଆମକୁ ଇଏ କରନ୍ତୁ। ରେଙ୍ଗାଳ ନଦୀ। ଏଇ ଶଳା ବଞ୍ଚିଗଲା ରେ, ଶଳା ବଞ୍ଚିଗଲା ରେ।
ସବୁ ଓଦା ହେଇଯିବ।
କୋଉ ଚେହେରାରେ କ'ଣ ମଣିଷ କରୁଛି ଏ ଲୋକ। ଏ ଭାଇ, ଥାଉ ଭାଇ, ତମ ଯୋଉ ପଛପଟ କର୍ଭଟା ଜଣା ପଡୁଛି, ବେଟର ତମ ଚେହେରା ଆଉ ତମ ନଖରାକୁ ଡ୍ରେସ୍ ଭିତରେ ରଖ ଆଉ ଜଲ୍ଦି ବାହାର।
ରହିଯା ରହିଯା, ମୁଁ ସେଇଠି।
ଏମିତି ଗୋଟେ ଜାଗାରେ ମୁଁ ବଇଛି, ମସ୍ତ ହେଲା ଛାଇ ଖୋଜିକିରି। ବନା ବହୁତ ଜୋରସେ ଖରା ସବୁଆଡ଼େ, ମସ୍ତ ହେଲା ଛାଇ ଖୋଜିଛି, ଛାଇରେ ହେଇକିରି ବସିଛି। ମାନେ ଏଇଠି ଏଇନା ବଡ଼ ପଥରଟେ ଅଛି, ତ ଆ ଇଏରେ ହେଇକିରି ଆରାମସେ ସୁକୁନ ବାଲା ଇଏରେ ତ ଛାଇ ହେଇଯାଇଛି, ପୁରା ମସ୍ତ ବସିଛି। ତ ଚାଲ, ତ ଏଇନା ଆମେ ବାହାରିଲୁ, ବାହାରିବୁ। ବାହାରିଲା ପରେ ତ
ରେଡ଼ି ଆସିବା ଦରକାର, ମାନେ 1, 2, 3।
ଏଇନେ ଦେଖ, ଏଇଠୁ ଆମେ ବାହାରିବି। ପୁରା ଷ୍ଟାର୍ଟ ହେଲା, ଏଇଠୁ ଆମ ଜର୍ଣ୍ଣି ଷ୍ଟାର୍ଟ ହେଲା। ଆଉ ଏଇନେ ବାହାରିବୁ, ଗଲା ପରେ ପୁଣି ଫଟୋ ସୁଟ୍ କରିବାକୁ ପଡ଼ିବ। ତ ଭାରି ଖତରନାକ ପରିସ୍ଥିତିରେ ପଥର ଗୁଡ଼ା ବହୁତ ଜୋରସେ କାଟୁଛି ରେ ଗୋଡ଼ ତଳଟା। ଆରେ, ସୁନ୍ଦରିଆ ଫଟୋ ଗୋଟେ ଉଠେଇବା ପାଇଁ, ଭିଡ଼ିଓ ଖଣ୍ଡା କରିବା ପାଇଁ କ'ଣ କଷ୍ଟ ମଣିଷ କରେ। ଗୋଡ଼ ଗୁଡ଼ା କାଟୁଛି ଜୋରସେ।
ତୁ ତାଙ୍କର ପାସପୋର୍ଟ ଉଠିବୁ ନା କ'ଣ ଏଠି?
ଷ୍ଟେବୁଲ୍ ହେଇଗଲା ପରେ ସେଠୁ କହିବି। ଚାଲ ଚାଲ, ଆଉ ଟିକେ ପଛକୁ ଚାଲ, ପଛକୁ ଟିକେ ଛାଡ଼, ହାତ ଛାଡ଼।
ଗୋଟେ ବସିଥିଲା।
କି ବାଳା ନଈ ନୂଆ ପଡ଼ୁଛ ଯେ ଇଏ।
ଏ କ'ଣ ଭାଇ, ପ୍ୟାଣ୍ଟ ଓଦା ହେଇଗଲା।
ପ୍ୟାଣ୍ଟ ଓଦା, ସେ ଗଲା।
ଇଆଡ଼େ ଟିକେ ଦେଖ।
ତାକୁ ଦେଖିବି ନା ତମକୁ ବି ସାର୍ ଟିକେ ଲଭ୍ you.
ମୁଁ ଏମିତି ଦେଖିକି ମୋର ହିଁ ସବୁ ପ୍ରେମ ଉପରେ ଭରସା ଉଠି ଯାଉଛି। ମୁଁ ପ୍ରେମ କରିବି ନାହିଁ।
ମାନେ ଏମିତି କ'ଣ ପଜ୍ ଦେବାକୁ ପଡ଼େ ଭାଇ? ମୁଁ ତ କେବେ ଶିଖିନି।
ତୁ ତ ଆଣ୍ଠେଇଥିଲୁ, ସେ ତ ଗୋଟେ ଗୋଡ଼ ତ ଦି ଗୋଡ଼ ଆଣ୍ଠେଇଥିଲୁ।
ଗୋଟେ କୋଉ ପଥର ଉପରେ ବସିଥିଲା।
ମୁଁ ଏମିତି ଆଣ୍ଠେଇ। ପ୍ରିୟ, ପ୍ରିୟ, ପ୍ଲିଜ୍।
ରୋହିତ ପ୍ରିୟ।
ରୁହ, କୁଆଡ଼େ?
ଭାଇ, ସେ ପ୍ୟାଣ୍ଟ ଓଦା, ଏ ପ୍ୟାଣ୍ଟ ବି ଓଦା। ଏ କ'ଣ ଏ ଲୋକ ହଉଛି?
ପ୍ୟାଣ୍ଟ ଓଦା ଯେ, କିନ୍ତୁ ରେଙ୍ଗାଳି ଗଲା ବେଳକୁ ଶୁଖି ଯାଇଥିବ।
ଭଗବାନ, ଚାଲି ଦେଖ ଟିକେ, ଚାଲି ଟିକେ ଦେଖ।
କ'ଣ ସରୋଜ, ଏଠି ତ ଷ୍ଟ୍ରଗଲ୍ କରୁଥିଲୁ, ପିଲା ତ ଦୌଡ଼ିକି ପଳେଇଲେ।
ଭାଇ, ସିଏ ଯୋଉ ଜିନିଷ ପିଇଛନ୍ତିନି କି, ସେ ଜିନିଷର ସାତ ସମୁଦ୍ର ପାର ହେଇଗଲେ ବି କିଛି ଜଣା ପଡ଼ିବନି। ଆମେ ବା ଷ୍ଟେବୁଲ କଣ୍ଡିସନରେ ଅଛୁ। ଦେଖୁନ, ଏଇ ସବୁ ଜିନିଷ ପାଇଁ କ'ଣ ପାଇଁ କିଏ ସେ ଫୋନ୍ ଫଟୋ ବାହାର କରୁଥିବ, ମୁଁ ଖାଲି ଭାବେ ବେଳେ।
ସେ ହରକୁଲେସ୍ ପୋଷ୍ଟରେ।
ଦାନ୍ତଟା ବନ୍ଦ କର। ମୁଁ ଏଇଟା କିଛି କହିଦେବା ପାଇଁ ଚାହେଁ। ତ ଏଇ ଯେଉଁ ଲୋକଟା ଗ୍ରୀନ୍ କଲର୍ ଡ୍ରେସ୍ ଏଇଥିପାଇଁ ପିନ୍ଧିଛି, ଜଷ୍ଟ because ତା ମାଣ୍ଡୁ ଗ୍ରୀନ୍ କଲର୍ ଡ୍ରେସ୍ ପିନ୍ଧିଲା। ତ ଆମକୁ ଏଇ ଖରାରେ ଆମେ ଆସିବାର ରିଜନ୍ ଏଇଆ ଯେ ସେ ଯେହେତୁ ଗ୍ରୀନ୍ କଲର୍ ଡ୍ରେସ୍ ପିନ୍ଧିକିରି ପାଣି ପାଖରେ ଫଟୋ ଉଠେଇଥିଲା, ତ ମୁଁ ବି ଗ୍ରୀନ୍ କଲର୍ ଡ୍ରେସ୍ ପିନ୍ଧିକିରି ପାଣି ପାଖରେ ଫଟୋ ଉଠେଇବା। ଆଚ୍ଛା, ଫଟୋ ଉଠେଇବା ପାଇଁ କେହି ମିଳିଲେନି, ଆମେ ଦୁଇ ଜଣ ଥିଲୁ। ଭାଇ, ତମେ ବି ଆସ। ଆଚ୍ଛା, ମାଲଟି ସେ ଗଡ଼େଇ ଦେଇଛି, ତାର କିଛି ଜଣାପଡ଼ୁନି। ଆମେ ଦୁଇ ଜଣ ହଇରାଣ ହେଉଛୁ ଏଇ ଯେଉଁ ଏତେ ବଡ଼ ଖରାରେ, 40 ଡିଗ୍ରୀ ଟେମ୍ପରେଚରରେ ନଈ ପାଖରେ କିରି, ମାନେ ଅବସ୍ଥା ସାଂଘାତିକ ହେଇଗଲାଣି, ଭୋକ ଉପାସ ସବୁ, ମାନେ ଏଇ ଫଟୋ ପାଇଁ, ଜଷ୍ଟ because ଗୋଟିଏ ରିଜନ୍, ମୋ ମାଣ୍ଡୁ।
ଏଇଟା ଗୋଟେ ଫଟୋ ଉଠେଇଲା।
ଏଇ ଫଟୋରେ କ'ଣ ତମ ମାଣ୍ଡୁ ତମ ସାଇଡ଼ରେ ଆଇବ?
ଏଇଟା ଫଟୋସପ୍ କରାହବ ଏଟା।
ତମେ ଯାଇଥିଲୁ ଷ୍ଟାର୍ଟିଂରୁ, ଏଇନା ଦେଖିବା କ'ଣ କ'ଣ ହେଇଯାଇଛି। ରେଡ଼ି ତ, ମଟନ୍ ରେଡ଼ି। କିଲର ଭାତ କୁଆଡ଼େ ଯାଇ? Salad, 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 salad ବି ରେଡ଼ି, ଖାଲି ଦହି ପଡ଼ିବ। ଭାତ।
କୁଆଡ଼େ ଗଲ ନା?
ବଡ଼େ ମିଆଁ, ଛୋଟେ ମିଆଁ। ହେଇଗଲା, ବଡ଼େ ମିଆଁ, ଛୋଟେ ମିଆଁ। କେନ୍ତି କା ବାହାଘର ହେଇଲ? ଇଏ କେନ୍ତି କି ଦେଖ ଟିକେ। ଇଏ ତ ନୁଙ୍ଗିଟା କେନ୍ତି ଏଡ଼େ ନୁଙ୍ଗି ପିନ୍ଧିକି ଆଇଛୁ?
ଏଟା ଲୁଙ୍ଗି ନାହିଁ।
ଆଡ଼େ କିରା ଉନିଟା। ଏଇଟା ଆମର ଟିଙ୍ଗରୁ। ଟିଙ୍ଗରୁ, ତୋ ସାର୍ଟ କାଇଁ? ତୋ ସାର୍ଟ କାଇଁ? ନନା, ତମ ସାର୍ଟ କାଇଁ? ଯ ଯ ଯ ଯ ଯ, ଖାଇବ, ଚଲ, ଯ ଯ, ଘରକୁ ଚଲ। ଏଇଠିକି ଯାଅ, ହେଇଠିକି ଯାଅ। ଏଇ କେନ୍ତି ନେଇକି ଯା।
ବର୍ତ୍ତମାନ 4 6ଟା ସେକେଣ୍ଡ।
ଏ ଇଏ କି ରୂପ ନନା, ଇଏ କି ରୂପ? ତମ ପେଟ ଦେଖିକି ତ ଦୁଇ ତିନି ଜଣ ମରିଯିବେ।
ବାବା ଗୁଡ଼ା ତମେ ଗୋଟେ ବଦନାମ କରୁଛ।
ନନାଙ୍କ ପେଟ ୱାଣ୍ଡରଫୁଲ ପେଟ। କେନ୍ତି? ଏଇ ତମ ଝିଅ କୁଆଡ଼େ ବାହାଘର ଯାଉଛି କି? କେନ୍ତି?
ଲୁଣ ଟିକେ।
ନନା, ନନା, ଗୋଟେ ଭଲ ଜିନିଷଟା କେମିତି ବାଣ୍ଟୁନ? ଲୁଣ ଲାଷ୍ଟରେ ଦେଲ ଲୁଣ। ନନା, ନନା, ଏ ତାଙ୍କର ଗୋଟେ ବଢିଆ ଭିଡିଓଟେ ରଖା ହେଇଛି ଯେ, ବଢିଆ ଭିଡିଓ। କହିଲେ କି ଇନ୍ସପେକ୍ଟର କ'ଣ ସୁପରିଟେଣ୍ଡକୁ ମୁଁ ଟ୍ରାନ୍ସଫର କରିବା ଲୋକ।
ହଁ, ବିଜେପି କି?
ହଁ।
ଆଇଲାନି ସେଠି।
ଆମ ଯୋଉ ବିଜେପି ସରପଞ୍ଚ, ବିଜେପି ସରପଞ୍ଚ ସହିତ କଥା ହବ।
ଜରିକି ଦେଖ।
ନାଇଁ, ସେଇଟା କଲା କି ତାକୁ ଫୋନ କଲା, ମୋଠି ଫୋନ କରିଥିଲା। ସତ କଥା, ଆମେ କି ମିଛ କହିବି? କହିଲା ଆମ ସଠିକ।
ଟିକେ ଖବର କହିଛି ହେଲା, ଟିକେ ଖବର ଦବୁ।
ଏଇଠି ତମ ଇଂଲିଶ ପେପର ଏଇଟା ରଖିଥିଲି।
ଆଜି ମୋ ପେପର ଆଣିକିରି କୋଉଠି ନା ଦେଇଛି ଦେଖ।
ଆଉ ମୁଇଁ ହେରା କିରା କରିବି?
କିରା କହୁଛି ଇଂଲିଶ ପେପର ପଢି ପାରିବୁନି ବୋଲି ହେରାକରେ ପାମ୍ପଡ଼ ଛାଣୁଛି। ଆଉ ନନା, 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 ଶୁଣ ଶୁଣ ଶୁଣ, ଟିକେ ଶୁଣ। ଆପଣମାନେ ଖୁସି ତ? ଖୁସି? ହଉ, କ'ଣ ଖାଉଛ? କ'ଣ ଖାଉଛ?
ପାମ୍ପଡ଼।
କାକୁଡ଼ି।
କାକୁଡ଼ି ଖାଉଛୁ।
ଦେ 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 ଦେ।
ତତେ ଏତେ ପଇସା ଖର୍ଚ୍ଚ କରିବି।
ହୁଁ। ଲୁଣ ଦିଅ। ଦେଖିବ କି ଡାକିବ?
ମୁଁ ତ ଆସୁଛି, ଆସୁଛି।
ଜାଗା ଦିଏ କର, କେତେ ପଇସା ନବୁ କହ, ନହେଲେ ଶଳାକୁ ହାଣିଦେବି, ଜବରଦସ୍ତି ଗାଡି ଚଢେଇଦେବି। ମୋ ତମ ସ୍ତ୍ରୀକେ ଚାକିରି କରିବି, ଧରିକି ବୁଲିବି।
ମତେ ଭାବୁଛି ରାମ ବାହୁଲା ତ ମତେ ଡରୁଛି ଆଉ ଯାବେ।
ଏଇ।
ମତେ ଡରୁଛି ରାମ ବାହୁଲା ମତେ ଆଉ ରହ ପକଉ।
କିଆ ଏଡ଼େ ଗରମ।
କର୍ଣ୍ଣମାଳା ମାଷ୍ଟର ଏକ୍ସ ବିପିଏଲ।
ଏକ୍ସ ମିଲିଟାରୀ କହିବୁ।